ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଆଜି ମୁଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ମସୁର ଡାଲିର ବରାର ତରକାରୀ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା। ମସୁର ଡାଲିର ବରା ତିଆରି କରିବା ପାଇଁ ମୁଁ ଏଠି ପ୍ରାୟ ଗୋଟିଏ କପ୍ର ମସୁର ଡାଲିକୁ ପ୍ରାୟ 2 ଘଣ୍ଟା ବତୁରାଇ ଦେଇଥିଲି। ମସୁର ଡାଲିଟି ମୋର ଭଲସେ ଭିଜି ଯାଇଛି। ବର୍ତ୍ତମାନ ଡାଲିଟିକୁ ଭଲସେ ପାଣିରୁ ଛାଣି ନେବା, ଯେମିତି ଡାଲିଟି ଆମର ପୁରା ଡ୍ରାଏ ହେଇଯିବ ଆଉ ବାଟିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମସୁର ଡାଲିଟିକୁ ଛାଣି ନେଲି। ଯେତିକି ପାଣି ଥିଲା ସେଥିରେ ତାକୁ ବାହାର କରିଦେଲି। ବର୍ତ୍ତମାନ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ସେ ମସୁର ଡାଲିକୁ ଦେଇଦେବା। ଦେଇଦେଇକି ତାକୁ ଦରଦରା କରିକି ବାଟି ନେବା। ଦରଦରା କରିକି ବାଟି ନେବା ପୂର୍ବରୁ ସେଥିରେ ମୁଁ 1 ଇଞ୍ଚର ଅଦା ନେଇଛି, 2ଟା କଞ୍ଚା ଲଙ୍କା ଦେଇଦେବା ଆଉ ଅଧା ଚାମଚର ଜିରା ଦେଇଦେବା। ଜିରା ଦେଇ ଦେଇକି ତାକୁ ଦରଦରା କରିକି ବାଟି ନେବା। ଆପଣ ଏଠି ଚାହିଁଲେ ପୁରା ପ୍ଲେନ୍ କରିକି ବି ବାଟି ପାରିବେ। ମୁଁ କିନ୍ତୁ ଦରଦରା କରିକି ବାଟିବି, ଯାହାଦ୍ୱାରା ବରାଟି ମୋର ବହୁତ କ୍ରିସ୍ପି ଆଉ ଭଲ ବି ହେବ। ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ମୋର ପୁରା ପେଷ୍ଟ ପୁରା ପ୍ଲେନ୍ ହେଇନି, କିଛି ଖଣ୍ଡ ଖଣ୍ଡ ଅଛି। ବର୍ତ୍ତମାନ ଗୋଟିଏ ବାଉଲକୁ ସେସବୁକୁ କାଢ଼ି ନେବା। ଏଠି ମୁଁ ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି, ସେଥିରେ ପକାଇଦେବା। ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ କିଛି ଅଧା ଚାମଚର ହଳଦୀ ପାଉଡ଼ର ପକାଇ ଦେଇ ତାକୁ ଭଲସେ ମିକ୍ସ କରିନେବା। ଏବେ ବର୍ଷା ଦିନ ଚାଲିଛି, ତ ସନ୍ଧ୍ୟାବେଳେ ଛଣାଛଣି ଖାଇବାକୁ ଇଚ୍ଛା ହେବ। ଆପଣ ଚାହିଁଲେ ଏଇ ମସୁର ଡାଲିର ବରାକୁ ବରା ଭରି ଛାଣିକି ଖାଲି ସ୍ନାକ୍ସ ଆକାରରେ ବି ଖାଇପାରିବେ। ଏବେ ମୁଁ ତାକୁ ଭଲସେ ଗୋଳେଇ ନେଲି। ବର୍ତ୍ତମାନ ହାତରେ ଅଳ୍ପ କିଛି ତେଲ ଲଗେଇକି ମୁଁ ବରା ଆକାରର ତାକୁ ସେପ୍ ଦେଇଦେବି। ଏଇଭଳି ଛୋଟ ଛୋଟ ବରା ପ୍ରସ୍ତୁତ କରିନେବି। ହାତରେ ତେଲ ଲଗେଇବେ, ନହେଲେ ବରା ଠିକ୍ ସେପ୍ ନେବନି। ଏବେ ଦେଖନ୍ତୁ, ମୁଁ ସବୁ ଏଇଭଳିଆ ଗୋଲ ଗୋଲ ସାଇଜ୍ର ବରା ତିଆରି କରି ନେଇଗଲି। ବର୍ତ୍ତମାନ ଏକୁ ଛାଣି ନେବା। ଛାଣିବା ପାଇଁ ଗ୍ୟାସ୍ ଉପରେ କଢ଼ାରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେଇଗଲେ ପ୍ରସ୍ତୁତ କରିକି ରଖିଥିବା ବରାଟିକୁ ଗୋଟେ ଗୋଟେ କରିକି ସବୁ ତେଲରେ ପକାଇଦେବା ଆଉ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଗୋଟେ ସାଇଡ଼୍ ହେଇଗଲେ ଗୋଟେ ସାଇଡ଼୍ ଓଲଟେଇ ଦେବା, ଆର ସାଇଡ଼୍କୁ ହେବାକୁ ଦେବା। ତାପରେ ଆର ସାଇଡ଼୍କୁ ଭଲସେ ହେଇଗଲା ପରେ ତାକୁ ତେଲ କଢ଼ାରୁ ଛାଣି ନେବା। ଏଇଭଳି ସବୁ ବରା ତାକୁ ଛାଣି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏସବୁ ବରାକୁ ଛାଣି ନେଲି। ବର୍ତ୍ତମାନ ତାକୁ ତରକାରୀ ପ୍ରସ୍ତୁତ କରିବି। ବର୍ତ୍ତମାନ ଆପଣ ଚାହିଁଲେ ବି ଏଇ ବରାକୁ ଆପଣ ଖାଲିରେ ଖାଇପାରିବେ, କିନ୍ତୁ ମୁଁ ଏଠି ବରାକୁ ଆଳୁ ଦେଇକି ତରକାରୀ କରିବି। ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟି ନେଇଥିଲି। ତାକୁ ତେଲରେ ଭଲସେ ଭାଜି ନେଲି। ଭାଜି ନେଲା ପରେ ସେଇ କଡ଼ାରେ ଆଉ 2 ଚାମଚ ତେଲ ଦେଇକି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲା ପରେ ସେଥିରେ 2ଟି ଅଳେଇଚ ଆଉ ଛୋଟ ଖଣ୍ଡେ ଡାଲଚିନି ପକାଇଦେବି ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ତାପରେ 1 ଚାମଚର ଜିରା ପକାଇଦେବି ଆଉ କିଛି ସମୟ ସେସବୁକୁ ଭାଜି ନେବି। ସେସବୁ ହେଇଗଲା ପରେ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ ରଖିଥିଲି, ତାକୁ ପକାଇଦେଲି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ମୋର ଭାଜି ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିଲି ଟମାଟୋ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପକାଇଦେଲି। ଟମାଟୋ ପକାଇଲା ମାତ୍ରେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ପକାଇଦେବି। ତାପରେ ଅଧା ଚାମଚର ହଳଦୀ ପାଉଡ଼ର ଆଉ ଅଧା ଚାମଚର ଲଙ୍କା ପାଉଡ଼ର ପକାଇ ଦେଇ ମସଲାଟିକୁ ଭଲସେ କଷି ନେବି। ବର୍ତ୍ତମାନ ଦେଖନ୍ତୁ, ମୋର ପିଆଜ ଆଉ ଟମାଟୋ ଭଲସେ ଜାରି ହେଇଗଲାଣି। ସେଇ ଟାଇମ୍ରେ ମୁଁ ଅଦା ରସୁଣର ପେଷ୍ଟ ଏଠି ଦେଇଦେବି। ଅଦା ରସୁଣର ପେଷ୍ଟ ମୁଁ 2 ଚାମଚର ନେଇଛି। ଆପଣ ଆପଣଙ୍କ ତରକାରୀ ବା ବରା ହିସାବରେ କେତେ ତରକାରୀ କରୁଛନ୍ତି, ସେଇ ହିସାବରେ ମସଲା ପକାଇବେ। ମସଲାଟି ଭଲସେ କଷି ହେଇଗଲା ପରେ ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ପକାଇଦେବି। ଆଳୁକୁ ପକାଇ ଦେଇକି ଆଉ କିଛି ସମୟ କଷି ନେବି, ଯେମିତି ଆଳୁ ବି ସିଝିଯିବ ଆଉ ମସଲାଟି ବି କଷି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ମୋର କଷି ହେଇଗଲା ଆଉ ଆଳୁ ବି ଠିକ୍ ସିଝି ଯାଇଛି। ବର୍ତ୍ତମାନ ଆବଶ୍ୟକ ହିସାବରେ ମୁଁ ପାଣି ଦେଇଦେବି ଆଉ ତରକାରୀଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖାଉଛି, ଦେଖନ୍ତୁ, ମୋର ଏଠି ଦେଇଥିବା ପାଣିଟି ଫୁଟିଗଲାଣି। ଛାଣିକି ରଖିଥିବା ବରା ସବୁକୁ ପକାଇ ନେବି।
ଆଉ ତାକୁ ଗୋଳାଇ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ପ୍ରାୟ 10 ମିନିଟ୍ ଫୁଟିଗଲା ପରେ ତରକାରୀ ଗରମ ମସଲା ପାଉଡ଼ର ଅଧା ଚାମଚର ପକାଇଦେବି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଗରମ ମସଲା ପକାଇବାର ପ୍ରାୟ 5 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଆମର ତରକାରୀଟି। ଏଥର କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଇ ରୁଟି କିମ୍ବା ପରଟା କିମ୍ବା ଭାତ ସାଙ୍ଗରେ ପରସି ଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।